ଧୀରେ ଧୀରେ ଧନ ହରାଉଛନ୍ତି ଆଦାନୀ। ବିଶ୍ୱ ଧନୀ ତାଲିକାରେ ତଳକୁ ତଳ ଖସୁଛନ୍ତି। 3ରୁ 4, ଏବେ 4ରୁ ସିଧା 7 ନମ୍ବର। ଆଦାନୀ ଗ୍ରୁପ୍ ଅଧୀନରେ ଥିବା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ହ୍ରାସ ପାଇ ଚାଲିଛି, ଯାହାଫଳରେ ପାଖାପାଖି 2 ଦିନରେ ଆଦାନୀ ଗ୍ରୁପକୁ ଲାଗିଛି 4,17,000 କୋଟିର ଝଟକା। ଏହା ସିଧାସଳଖ ଗୌତମ ଆଦାନୀଙ୍କ ନିଜସ୍ୱ ସମ୍ପତ୍ତି ଉପରେ ପକାଇଛି ପ୍ରଭାବ, ଯେଉଁଥିପାଇଁ ବିଶ୍ୱ ଧନୀ ତାଲିକାରେ ଆଦାନୀ ଏବେ 4 ନମ୍ବରରୁ 7 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। କିଛିଦିନ ପୂର୍ବେ ଆଦାନୀ ବିଶ୍ୱ ଧନୀ ତାଲିକାରେ 3 ନମ୍ବର ସ୍ଥାନରେ ରହିଥିଲେ। ହେଲେ ଆମାଜନ କମ୍ପାନୀର ମୁଖ୍ୟ ଜେଫ୍ ବେଜୋସ୍ ତୃତୀୟ ସ୍ଥାନକୁ ଯିବା ପରେ ସେ ଚତୁର୍ଥ ସ୍ଥାନକୁ ଖସି ଆସିଥିଲେ। ଆଉ ଏବେ 4ରୁ ସିଧା 7 ନମ୍ବର ସ୍ଥାନକୁ ଖସି ଆସିଛନ୍ତି ଆଦାନୀ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଦେଖିବାକୁ ମିଳିଛି। ଗଲା 2 ଦିନ ହେବ ଷ୍ଟକ୍ ମାର୍କେଟରେ ଆଦାନୀ ଗ୍ରୁପର ଅଧୀନରେ ଥିବା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ହ୍ରାସ ପାଉଥିବାରୁ ଆଦାନୀଙ୍କ ମୋଟ ସମ୍ପତ୍ତି ଉପରେ ଏହା ପକାଇଛି ସିଧାସଳଖ ପ୍ରଭାବ। ବୁଧବାର ସେ 1 ଲକ୍ଷ କୋଟି ଟଙ୍କା ହରାଇଥିବା ବେଳେ ଶୁକ୍ରବାର ସେ ପାଖାପାଖି 3,17,000 କୋଟି ଟଙ୍କା ହରାଇଛନ୍ତି। ଆଦାନୀ ଗ୍ରୁପ ଅଧୀନରେ ଥିବା 10ଟି ସଂସ୍ଥା ମଧ୍ୟରୁ 7ଟି ସଂସ୍ଥାର ସେୟାର ମୂଲ୍ୟରେ ପ୍ରାୟ 20% ହ୍ରାସ ଦେଖିବାକୁ ମିଳିଛି। ଆଦାନୀ ଗ୍ରୁପକୁ ନେଇ ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗର ଏକ ରିପୋର୍ଟ ପ୍ରକାଶ ପାଇବା ପରେ ସେୟାର ବଜାରରେ ଏଭଳି କ୍ଷତି ସହୁଛନ୍ତି ଆଦାନୀ, ଯାହାକୁ ନେଇ ସେ ପ୍ରତିକ୍ରିୟାଶୀଳ ମଧ୍ୟ ହୋଇଛନ୍ତି। ହିଣ୍ଡେନବର୍ଗ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଲାଣି ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ ସେୟାର ମୂଲ୍ୟରେ ହେରଫେର ଏବଂ ଆକାଉଣ୍ଟିଂରେ ଜାଲିଆତି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲା ହିଣ୍ଡେନବର୍ଗ। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପ ସେୟାର ବଜାରରେ ଇନିସିଆଲ ପବ୍ଲିକ ଅଫରିଂ ଜରିଆରେ ପାଣ୍ଠି ସଂଗ୍ରହ କରିବାକୁ ଯେଉଁ ଲକ୍ଷ୍ୟ ରଖିଥିଲା, ତାହା ମଧ୍ୟ ଧୂଳିସାତ ହୋଇଛି, ଯେଉଁଥିପାଇଁ ଏବେ ରକ୍ତ ଚାଉଳ ଚୋବାଉଛନ୍ତି ଆଦାନୀ। ହିଣ୍ଡେନବର୍ଗ ଉପରେ ଖପ୍ପା ଥିବା ଆଦାନୀ ଆଗାମୀ ଦିନରେ ସଂସ୍ଥା ଉପରେ କିଛି ଦୃଢ଼ ପଦକ୍ଷେପ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.